ଦୋସ୍ତ ନମସ୍କାର, ମୁଁ ହେଲି ମନୋଜ କୁମାର। ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣ କିଛି ଭଲ ପାଇବା ମିଳିଲାନି। ଏଇ ଭିଡ଼ିଓରେ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ଆସନ୍ତୁ ଯିବା, ଆମେ ଦେଖିବା ଆମର ଘର କେଉଁ ଟାଇପ୍ର, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଦେଖନ୍ତୁ ସାଙ୍ଗମାନେ, ଆମର ଠାକୁର ଘର ଇଏ। ଆଉ ଦେଖନ୍ତୁ, ଇଏ ଆମ ଟ୍ରକ୍ ବାଗେରା ସବୁ ଥୁଆ ହେଇଛି। ଏଠି ସବୁ ଆମର ଡ୍ରେସ୍ ପତ୍ର ଥୁଆ ଯାଇଛି। ଆମର ଛୋଟ ଘରଟିଏ। ସାଙ୍ଗମାନେ, ଦେଖନ୍ତୁ ଆମର ଟିଭି ଏଠି କାନ୍ଥରେ ସେଟଅପ୍ କରାହେଇଛି ଆମର କେମିତି। ଆଉ ଇଏ ଗୋଟେ ଆମର ରୁମ୍। ଦେଖନ୍ତୁ କେଉଁ ଭଳିଆ ଅଳିଆ ଫଳିଆ ହେଇ ପଡ଼ିଛି, କାହିଁକିନା ଦୀପାବଳି ପାଇଁ ସଫାସୁତୁରା ହେଇଥିଲା। ସାଙ୍ଗମାନେ, ଆମର ଇଏ ବାରି, ଆମ ବାରିରେ ସବୁ ଗଛ ସବୁ ଲଗା ହେଇଛି କେଉଁ ଭଳି ଟାଇପ୍ରେ ଦେଖନ୍ତୁ। ଇଏ ଆମର ସାଙ୍ଗମାନେ ପିଜୁଳି ଗଛ। ଇଏ ଆମର ଛୋଟ ଲାଟ୍ରିନ୍ ମିଳିଥିଲା ଆମକୁ। ଆମର ଇଏ ସବୁ ଗଛ ସବୁ ଦେଖନ୍ତୁ ସାଙ୍ଗମାନେ ଲଗା ହେଇଛି। ଇଏ ମୋର କ୍ୟାମେରାମ୍ୟାନ୍। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଗାଁ କେଉଁ ଟାଇପ୍ର ଦେଖନ୍ତୁ। ଇଏ ମୋର ମାମୁଁ ଆସୁଛି। କ'ଣ କହୁନୁ?
କହିବାକୁ ଚାହୁଁଛି ଆଉ ମୋର ଟିକେ ଚୁଟି କାଟି।
ତ ଚୂଳ କାଟିଦେବି, ଆଉ କାଟିଦେବି ଚୂଳ, ଆଉ କ'ଣ ଅଛି। ସାଙ୍ଗମାନେ ଦେଖ, ଇଏ କଖାରୁ ଗଛ ଲଗା ହେଇଛି, କେମିତି କଖାରୁ ଫୁଲ କେଉଁ ଭଳି ଟାଇପ୍ର ଫୁଟିଛି। ଇଏ ସିଙ୍ଗଡ଼ା ହାର ଗଛ ଦେଖନ୍ତୁ ସାଙ୍ଗମାନେ। ଆମେ ଯାଉଛୁ ସାଙ୍ଗମାନେ ନଈକି, ଜାଣିଥିବେ। ସାଙ୍ଗମାନେ, ଇଏ ଆମ ନଈକି ଯିବା ପାଇଁ ରାସ୍ତାଟି ଦେଖୁଛନ୍ତି କୋଉ ଭଳି ରାସ୍ତା ଆମର। ପୁରା ସକାଳୁ ସକାଳୁ କାକର ସବୁ ଲାଗିଛି ଆମ ରାସ୍ତା। ଏ ରାସ୍ତାରେ ଦେଖିପାରୁଥିବେ, ଏଇ ବାଟେ ଯାଆନ୍ତି। ପୁରା ପାଣି ଆସିଲେ ଏଗୁଡ଼ା ସବୁ ଫୁଲ୍ ହେଇଯାଏ ଏ ନଈ ଗୁଡ଼ାକରେ। ସାଙ୍ଗମାନେ, ଇଏ ଆମର ନଈ, ପୁରା ଗୋଳିଆ ପାଣି ଏ ନଈରେ ପୁରା ପ୍ରବଳ। ବଞ୍ଚି ପକା ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ବସିଛି କମ୍ପାନୀ ଯିବି ବୋଲିକିରି ଭାଇକି ଅପେକ୍ଷା କରିଛି ଏଠି। ଏଇଟା ଆମର ଛକ ଦେଖନ୍ତୁ। ଏସବୁ ପଛରେ ସବୁ ଲାଗିଛି ଧାନ ଗଛ ହେଇଛି।